ହାଇୱା ସାଇଡ୍ କରିବାରେ ସାମାନ୍ୟ ବିଳମ୍ବ ହେବାରୁ ହାଇୱା ଡ୍ରାଇଭରଙ୍କୁ ରେଲୱେ କର୍ମଚାରୀଙ୍କ ମରଣାତ୍ମକ ଆକ୍ରମଣ। ଗୁରୁତର ଆହତ ଡ୍ରାଇଭରଙ୍କୁ 18 ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯିବା ପରେ ବନ୍ଦରର ନିଷିଦ୍ଧ ଅଞ୍ଚଳ ମଧ୍ୟରେ ଧାରଣାରେ ବସିଲେ 365 ଜଣ ଡ୍ରାଇଭର, ଯାହାକୁ ନେଇ ବନ୍ଦରର ପଣ୍ୟ କାରବାର ଠପ୍ ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ସିଆର୍ପିଏଫ୍ ବନ୍ଦର ଅଧିକାରୀ ପହଞ୍ଚି ତ୍ରିପାକ୍ଷିକ ଆଲୋଚନା ପରେ ସମାଧାନ ହୋଇଥିଲା। ହାଇୱା ମାଲିକ ସଂଘ, ବନ୍ଦର ଟ୍ରାଫିକ୍ ବିଭାଗ ଓ ରେଲୱେ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ସଫଳ ହୋଇଥିଲା। ସମ୍ପୃକ୍ତ ରେଲୱେ କର୍ମଚାରୀ ଭୁଲ ମାଗିବା ସହିତ ଆଉ ଏଭଳି ଭୁଲ ନ କରିବାକୁ ଲିଖିତ ପ୍ରତିଶ୍ରୁତି ଦେଇଥିବା ଦେଖିବାକୁ ମିଳିଛି।
ଆମର ଜଣେ ଚାଳକ ଭାଇ ସେପଟେ ପାସ୍ କରୁଥିବା ସମୟରେ ରେଲୱେ ଟ୍ରାକ୍ ଦେଇକି, ସେତେବେଳେ ରେଲୱେର ଜଣେ ଷ୍ଟାଫ୍ ତାଙ୍କୁ ଅଟକାଇଥିଲେ। ଦୁଇ ଜଣଙ୍କ ଭିତରେ କିଛି ବଚସା ହେବା ପରେ ସେ ରେଲୱେ ଷ୍ଟାଫ୍ କ'ଣ କଲା, ତାର ୱାକି ଟକିରେ ତା ମୁଣ୍ଡକୁ ଗୋଟେ ପାହାର ଦେଲା। ଏଣୁ ଆମ ସେ ଚାଳକ ଭାଇର ତିନି ମୁଣ୍ଡ ସ୍କ୍ରାଚ୍ ହୋଇ ଦୁଇ ଚାରି ଜାଗାରେ ଷ୍ଟିଚ୍ ପଡ଼ିଲା। ଏଣୁ ତାର ସିଏ ତାକୁ ବିରୋଧ କରି ଆମ ସଂଘର ଆମ ଚାଳକ ଭାଇମାନେ ସମସ୍ତେ ଧାରଣାରେ ବସିଥିଲେ। ପୋର୍ଟର କାମ ଦୀର୍ଘ 3 ଘଣ୍ଟା ଅପରେସନ ବନ୍ଦ ଥିଲା। ସେଥିରେ ଆମେ ସମସ୍ତେ ଟ୍ରାଫିକ୍ ଷ୍ଟାଫ୍ ଆଉ ଡମ୍ପର ଆସୋସିଏସନ ତାଙ୍କ କିଛି ଗ୍ରୁପ ଲିଡର ସମସ୍ତେ ମିଶି ସେଇଟାକୁ ଫାଇନାଲ କଲୁ। ସେ ପିଲା ଆସି ଭୁଲ ମାଗିଲା, ଫର୍ଦର ଆଉ ଏପରି କାମ କରିବ ନାହିଁ ବୋଲି ଗୋଟେ ଲିଖିତ ଦେବାରୁ ଆମର ଷ୍ଟ୍ରାଇକ୍ ଭାଙ୍ଗିଲା, ପିଲାମାନେ ଯେଝା ଯେଝା କାମରେ ନିୟୋଜିତ ହେଲେ।
ମିଳିଥିବା ସୂଚନା ଅନୁଯାୟୀ ଆଜି ସକାଳ ସମୟରେ ପାରାଦୀପ ବନ୍ଦର ନିଷିଦ୍ଧ ଅଞ୍ଚଳ ମଧ୍ୟରେ ଟ୍ରେନ୍ ୱାଗନ ସାଇଟ୍ରେ ଏକ ହାଇୱା ରହିଥିବା ବେଳେ ହାଇୱା ସାଇଡ୍ କରିବାକୁ ରେଲୱେ କର୍ମଚାରୀ ଜଣକ ହାଇୱା ଡ୍ରାଇଭରଙ୍କୁ କହିଥିଲେ। ତେବେ ଏଥିରେ ସାମାନ୍ୟ ବିଳମ୍ବ ହେବାରୁ ରେଲୱେ କର୍ମଚାରୀ ଜଣକ ହାଇୱା ଡ୍ରାଇଭରଙ୍କୁ ହଠାତ୍ ଆକ୍ରମଣ କରିଥିଲେ, ଯାହାଫଳରେ ହାଇୱା ଡ୍ରାଇଭର ବବୁଲ ସାମଲଙ୍କ ମୁଣ୍ଡରେ ଦୁଇଟି ସ୍ଥାନରେ 7 ଗୋଟି ଷ୍ଟିଚ୍ ପଡ଼ିଥିବା ବେଳେ ହାତରେ ଏବଂ ଗୋଡ଼ରେ ଆଘାତ ଲାଗିଛି। ଖବର ପ୍ରଚାରିତ ହେବା ପରେ ବନ୍ଦର ମଧ୍ୟରେ କାର୍ଯ୍ୟ କରୁଥିବା ହାଇୱା ଡ୍ରାଇଭରମାନେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତ ହୋଇଥିବା ଡ୍ରାଇଭରଙ୍କୁ ଚିକିତ୍ସା ପାଇଁ ପଠାଇବା ସହିତ ବନ୍ଦର ନିଷିଦ୍ଧ ଅଞ୍ଚଳରେ ରହିଥିବା ଡ୍ରାଇଭରମାନେ ଧାରଣାରେ ବସିଥିଲେ। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।